ଗତକାଲି ଆମର ଜଜମେଣ୍ଟଟା ଆସିଥିଲା। ଅର୍ଡ଼ର ହେଇଥିଲା କି ସଦର ଥାନାକେ ଲକ୍ଷେ ଟଙ୍କା କମ୍ପନସେସନ୍ ଦେବା ପାଇଁ ଆଇଆଇସିକୁ, ଆଉ ଯେଉଁ ଆମକୁ ସୋରୁମ୍ ବିକିଛେ ସେ ସୋରୁମ୍ ବାଲାକୁ ଲକ୍ଷେ ଟଙ୍କା କମ୍ପନସେସନ୍ ଦେବା ପାଇଁ କୁହାହେଇଥିଲା, ଆଉ ମେଣ୍ଟାଲ ଟର୍ଚର ପାଇଁ 15,000 ଦେବା ପାଇଁ କୁହାହେଇଥିଲା। ଆକ୍ଚୁଆଲ ଘଟଣାଟା ହେଉଛି କି ଏଇଟା ଫେବୃଆରୀ ମାସରେ ମୋତେ ଗୋଟେ କଲ୍ଟା ଆସିଲା। ଫେବୃଆରୀ ମାସ 2023ରେ ଆମକୁ ଗୋଟେ କଲ୍ଟା ଆସିଲା କି ସଦର ଥାନାରୁ, ସାର୍, ଆପଣଙ୍କର ଗାଡ଼ିରେ କିଛି ଡକ୍ୟୁମେଣ୍ଟ ମାନେ ଫଲ୍ଟ ଅଛି, ଆପଣ ଗାଡ଼ିଟା ଆନିକରି ଥୁଅନ୍ତୁ ଆଉ ଆପଣଙ୍କ ଡକ୍ୟୁମେଣ୍ଟଟା ସବମିଟ୍, ହଁ, ଟ୍ରାକ୍ଟରଟା ଆନିକରି ଥୁଅନ୍ତୁ ବୋଲିକି ସବମିଟ୍ କରିବା ପରେ କହିଥିଲେ। ବୋଲେ ଆମେ ଦେଖା ଦେଇଗଲୁ ଆଉ ଯାଇକରି କହିଲୁ କି ସାର୍, ଆମ ଡକ୍ୟୁମେଣ୍ଟ ମାନେ ଏଇଟା ଅଛି, ଆମର ରେଜିଷ୍ଟ୍ରେସନ ହେଇଛି ଆମର ନାଁରେ ବୋଲିକି ଆମ ଡକ୍ୟୁମେଣ୍ଟ ସବୁ ସବମିଟ୍ କଲୁ। ବୋଲେ ସେ ସାର୍ଟା କହିଲେ କି ସାର୍, ଆପଣଙ୍କୁ ଗାଡ଼ି ବିକିବାର ପୂର୍ବରୁ ଗୋଟେ ଜଣଙ୍କର ନାଁରେ ଲୋନ୍ଟା ହେଇଯାଇଥିଲା, ତାରପରେ ଆପଣଙ୍କୁ ବିକି ଦେଇଛନ୍ତି ବୋଲି କହିଲେ। ବୋଲେ ମୁଇଁ କହିଲି, ସାର୍, ଆମକୁ ତ ସେଲ୍ ଲେଟର ସବୁ ଦିଆହେଇଛି, ଆମେ ନୂଆ ସେଲ୍ ଲେଟର ସବୁ କରିକରି ଆମକୁ ଆରଟିଓ ଆପ୍ରୁଭାଲ ଦେଇଛି, ଯୋଡ଼େ ଆରଟିଓ ଆପ୍ରୁଭାଲ ଦେଇକରି ତାରପରେ ଆମର ନାଁରେ ରେଜିଷ୍ଟ୍ରେସନ ହେଇଛି। ବୋଲେ ଆପଣ ଏମିତି କେମିତି କହିପାରୁଛନ୍ତି ସାର୍ ବୋଲି କହିଲେ। ସାର୍, ସେମାନେ ଯେ ଆଇସିଟା ଅଛନ୍ତି ସେମାନେ କହିଲେ, ସାର୍, ମ୍ୟାଡ଼ାମଟା କହିଲେ କି ଆପଣ ଏଇଟା ସବୁ କହନ୍ତି ନାହିଁ, ଆପଣ ପହିଲା ଗାଡ଼ିଟା ଆଣିକରି ଥୁଅନ୍ତୁ, ତାରପରେ ବିଚାର କରିବା। ବୋଲେ ମୁଇଁ କହିଲି, ସାର୍, ଯଦି ଆପଣଙ୍କ ଏଫଆଇଆର୍ କିଛି ହେଇଛି ବୋଲେ ଏଫଆଇଆର୍ର ମୋର କପିଟେ ଗୋଟେ ଦିଅନ୍ତୁ, ଯଦି ଏଫଆଇଆର୍ କପିରେ ଦିଅନ୍ତୁ ବୋଲି କହିଲି ମୁଁ। ଏଫଆଇଆର୍ କପିଟା ଦିଅନ୍ତୁ, ଯଦି ମୁଁ ଦେଖିବି ଆଉ ତାର ଉପରେ କହିବି, ନହେଲେ ସିଜ୍ ୱାରେଣ୍ଟଟା ଦିଅନ୍ତୁ, ମୁଁ ଗାଡ଼ିଟା ଆଣିକରି ଦେଇଦେବି। ବୋଲେ ସେମାନେ କହିଲେ, ସାର୍, ହେଟା ସବୁ ଆମେ ଜାଣିନୁ, ଆପଣଙ୍କ ଗାଡ଼ି ଯଦି ଆଣିକରି ନଥିବ 5 ଦିନ ଭିତରେ ଆମେ ଆସିବୁ ଆଉ ଆସିକରି ସର୍ଚ୍ଚ କରିକରି ହେଲେ ବି ଗାଡ଼ିଟା ନେଇଯିବୁ ଆଉ ଗାଁର ସବୁର ଆଗରେ ନେଇଯିବୁ ଗାଡ଼ିଟା, ତାପରେ ଆମକୁ କହିବନି ବୋଲିକି କହିଲେ। ବୋଲେ 5 ଦିନ ଗଲା ପରେ ଫିର୍ କଲ୍ କରିଲେ ସାର୍, ତାପରେ କି ଗାଡ଼ିଟା ଆଣୁଛ କି ନା ଆଣବାର, ନହେଲେ ଯଦି ନ ଆଣିବ ବୋଲେ ଆମେ କାଲିକା ଆସୁଛୁ ଆଉ କାଲିକା ଆସିକରି ଗାଡ଼ିଟା ନେଇ ଉଠେଇକରି ନେଇକରି ପଲାବୁ, ତାପରେ ଆମକୁ କହିବନି ବୋଲି କହିଲେ। ବୋଲେ ଆମେ ଆଉ କିଛି ଉପାୟ ନଥିଲା। ତାପରେ ଆମେ ଆସିଲୁ ଆଉ ପିଟିସନଟା ଫାଇଲ୍ କରିଲୁ କଞ୍ଜୁମର କୋର୍ଟରେ କି ଏମିତି ଏମିତି ହେଲା, ଆମେ ପରଚେଜ କରିକିରି 3 ବରଷ ହେଲାଣି, ଏବେ ତ କେନ୍ସି କମ୍ପ୍ଲେଣ୍ଟ ଆସିନି, ଏବେ ଆଇଆଇସି ଏମିତି କହୁଛନ୍ତି କି ତମେ ଗାଡ଼ିଟା ଆଣିକରି ଜବରଦସ୍ତି ରଖନ୍ତୁ ବୋଲି, ଆର୍ କିଛି ତାର ଭ୍ୟାଲିଡ୍ ପ୍ରୁଫ୍ଟା ଦେଖାଉନାହାନ୍ତି। ବୋଲେ ହେ ହିସାବରେ ଆମେ ପିଟିସନଟା ଫାଇଲ୍ କଲୁ ସାର୍। ତାରପରେ ପ୍ରୋସିଡ଼ିଂ ମାନେ ଚଲିଲା, ଲେକିନ୍ କେନ୍ସି ପାର୍ଟି ବି ଦୁଇ ପାର୍ଟି ଆସିଲେନି, ଏଫଆଇଆର୍ ବି କରିନାହାନ୍ତି। ଆଉ ଗୋଟେ ନୋଟିସ୍ ଯେତେବେଳେ ଷ୍ଟେ ଅର୍ଡ଼ରଟା ପଲାଇଲା, ନୋଟିସ୍ ଗଲା କି ଆଉ କଲ୍ ଉଠେଇବାଟା ବି ବନ୍ଦ କରିଦେଲେ, ଆଉ ଗଲେ ବି ଦେଖା ଦେବାଟା ବି ବନ୍ଦ କରିଦେଲେ ଦୁଇ ପାର୍ଟି। ବୋଲେ ଏବେ ଗତ ମାସ ଏକ୍ସ ପାର୍ଟି ହେଲା ଆଉ ଗତକାଲି ଏଇଟା ଜଜମେଣ୍ଟ ହେଇଛି କି ଅର୍ଡ଼ର ହେଇଛି କି ଆଇଆଇସି ଲକ୍ଷେ ଟଙ୍କା ଦେବ ସଦର ଥାନାର, ଆଉ ଯେଉଁ ଗ୍ରୋମ୍ୟାକ୍ସର ଯେଉଁ ଡିଲର ନେଇଥିଲା ସେ ଦେବ ଲକ୍ଷେ ଟଙ୍କା, ଆଉ ଦୁଇ ଲୋକ ମିଶିକରି 15,000 ଟଙ୍କା ମେଣ୍ଟାଲ ଟର୍ଚର ପାଇଁ ଦିଆଯିବ ବୋଲି କୁହାଯାଇଛି।
କିନ୍ତୁ ଏପର୍ଯ୍ୟନ୍ତ ସେ ଯୋଉ ଟ୍ରାକ୍ଟର ସୋରୁମ୍ ଆଉ ନାହିଁ ଏବେ?
ଏବେ ଏହା ଟ୍ରାକ୍ଟର ସୋରୁମ୍ ବି ଆଉ ଖୋଲୁନି, ଉଠେଇ ଦେଇଛି ସାର୍। ଏବେ ଏହା ଟ୍ରାକ୍ଟର ସୋରୁମ୍ ବି ଉଠେଇ ଦେଇଛି ଆଉ ସେ ବି ଦେଖା ଦଉନି, ତା ଘରକୁ ଗଲେ ବି ସେ ମିଲୁନି।
କୋଉଠି ତା ଘର?
ତା ଘରଟା ସିନ୍ଦୁର ବଙ୍କରେ ଅଛି ସାର୍। ବୋଲେ ଗଲୁ ବୋଲେ ସେ ଭଡ଼ା ରହୁଥାଏ ପରେ। ବୋଲେ ଏବେ ତା ନାଁଟା କ'ଣ, ନାଁଟା ଏଇଟା ଥିଲା ସାର୍।
ସେ ଆଉ ଧରା ଛନ୍ଦ ଦଉନାହାନ୍ତି?
ଧରା ଛୁଆ।
ଟିକେ ଆପଣଙ୍କ ଟ୍ରାକ୍ଟର କାଗଜପତ୍ର, କ୍ୟାଶ ରିସିପ୍ଟ, ଟଙ୍କା ଦେଇକି
ସବୁ ଦେଇଛନ୍ତି ସାର୍, ସବୁ ଦେଇଛନ୍ତି। ତାରପରେ ଆମର କ'ଣ କି ନା ଆମେ ବରଗଡ଼ ଡିଷ୍ଟ୍ରିକ୍ଟର ବୋଲେ ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ନେବା ପାଇଁ ଆମେ ଟିଆର୍ ମାଗିଲୁ, ଟ୍ରାନ୍ସଫର ସାର୍ଟିଫିକେଟ୍, ଯୋଉଟାକି ସୁବର୍ଣ୍ଣପୁରର ଆରଟିଓରେ ଟ୍ରାନ୍ସଫର ସାର୍ଟିଫିକେଟ୍ ବି ମିଳିଲା ଆମକୁ। ସେ ଟ୍ରାନ୍ସଫର ସାର୍ଟିଫିକେଟ୍ ନେଇକରି ତେରୁ ବରଗଡ଼ ଆରଟିଓରେ ଦେଲୁ, ସବମିଟ୍ କଲୁ, ସେନୁ ଆମର ନାଁରେ ହେଲା। ଆମେ 3 ବରଷ ଚଲେଇଲୁ। ହଁ, ଗାଡ଼ିଟା 3 ବରଷ ଚଲେଇ ସାରିଲା ପରେ ଏମିତି ଆମକୁ ଆସିଲା କି କଲ୍ଟା, ଆରେ ଆପଣଙ୍କର ଯୋଉ ଗାଡ଼ିଟା ନେଇଯାନ୍ ସେଟା ଲୋନ୍ ହେଇଛି ଅଲଗା ଲୋକର ନାଁରେ। ମୁଁ କହିଲି, ସାର୍, ଏମିତି କେମିତି ହେବ? ଏମିତି ତ ନାହିଁ, ମୋର ନାଁରେ ଆରଟିଓ ହେବ, ଲୋନ୍ ତ ଅଲଗା ଲୋକର ନାଁରେ ହେବନି ବୋଲି କହିଲେ।
ଚଞ୍ଚକତା କରାହେଇଛି ଆପଣଙ୍କ?
ହଁ ସାର୍, କରାହେଇଛି।